ଓମ୍ ଶାନ୍ତି। 26 ଅକ୍ଟୋବର 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ଘୋର ଅନ୍ଧକାର ଭୟାନକ ରାତ୍ରି ଶେଷ ହେବାକୁ ଯାଉଛି। ତୁମକୁ ଦିନ ଅର୍ଥାତ୍ ସତ୍ୟଯୁଗକୁ ଯିବାକୁ ହେବ। ଏହା ବ୍ରହ୍ମାଙ୍କର ବେହଦର ଦିନ ଏବଂ ବେହଦର ରାତିର କାହାଣୀ। ବର୍ତ୍ତମାନ ଘୋର ଅନ୍ଧକାର ଭୟାନକ ରାତ୍ରି ଶେଷ ହେବାକୁ ଯାଉଛି। ତୁମକୁ ଦିନ ଅର୍ଥାତ୍ ସତ୍ୟଯୁଗକୁ ଯିବାକୁ ହେବ। ଏହା ବ୍ରହ୍ମାଙ୍କର ବେହଦର ଦିନ ଏବଂ ବେହଦର ରାତିର କାହାଣୀ। ପ୍ରଶ୍ନ: ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପ୍ରାପ୍ତ କରିବା ବା ହୀରାତୁଲ୍ୟ ଜୀବନ ଗଢ଼ିବାର ଆଧାର କ'ଣ? ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପ୍ରାପ୍ତ କରିବା ବା ହୀରାତୁଲ୍ୟ ଜୀବନ ଗଢ଼ିବାର ଆଧାର କ'ଣ? ଉତ୍ତର: ସତ୍ୟ ଗୀତା, ଯାହାକି ଶ୍ରୀମତ ଭଗବାନ ଉବାଚ। ବାବା ତୁମକୁ ସମ୍ମୁଖରେ ଆସି ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ତାହା ହିଁ ହେଉଛି ସତ୍ୟ ଗୀତା, ଯାହାଦ୍ୱାରା ତୁମକୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପଦର ପ୍ରାପ୍ତି ହେଉଛି। ତୁମେ ହୀରାତୁଲ୍ୟ ହୋଇଯାଉଛ। ସେକେଣ୍ଡ ପ୍ରଶ୍ନ, ସ୍ୱର୍ଗର ଅତି ସୁଖ କେଉଁ ପୁରୁଷାର୍ଥର ଆଧାରରେ ମିଳିଥାଏ? ସ୍ୱର୍ଗର ଅତି ସୁଖ କେଉଁ ପୁରୁଷାର୍ଥର ଆଧାରରେ ମିଳିଥାଏ? ଉତ୍ତର: ପ୍ରତିଦିନ ପାଠପଢ଼ା ଏବଂ ଯୋଗ ଦ୍ୱାରା ସ୍ୱର୍ଗର ଅତି ସୁଖ ତୁମକୁ ମିଳିବ। ସେଥିପାଇଁ ପାଠପଢ଼ାରେ କେବେ ହେଲେ ଥକିଯାଅ ନାହିଁ। ବାବା ନିଜେ ଶିକ୍ଷକ ହୋଇ ତୁମକୁ ପଢ଼ାଉଛନ୍ତି। ତେଣୁ ଭଲ ନମ୍ବର ରଖି ପାସ୍ କରିବା ପାଇଁ ପୁରୁଷାର୍ଥ କର। ଏଥିରେ କୃପା ବା ଆଶୀର୍ବାଦର କିଛି କଥା ହିଁ ନାହିଁ। ଗୀତ: ରାତ କେ ରାହି ଥକ ମତ ଜାନା। ଓମ୍ ଶାନ୍ତି। ଏହି ଗୀତକୁ ତୁମେମାନେ ରଚନା କରିନାହଁ। ଏହାକୁ ତ ଚଳଚ୍ଚିତ୍ର ନିର୍ମାତାମାନେ ରଚନା କରିଛନ୍ତି। କିନ୍ତୁ ସେମାନେ ଏହାର ଅର୍ଥକୁ କିଛି ହେଲେ ବି ବୁଝୁନାହାନ୍ତି। ତେବେ ପ୍ରତ୍ୟେକ କଥାର ଯଥାର୍ଥ ଅର୍ଥକୁ ନ ଜାଣିବା କାରଣରୁ ଅନର୍ଥ ହୋଇଯାଉଛି। କେବଳ ଗାୟନ କରୁଛନ୍ତି, କିନ୍ତୁ କିଛି ହେଲେ ବି ବୁଝିନାହାନ୍ତି। ବର୍ତ୍ତମାନ ତୁମମାନଙ୍କୁ ଶ୍ରୀମତ ମିଳୁଛି। କାହାର? ଭଗବାନଙ୍କର। ଯଦି ଭଗବାନଙ୍କୁ ହିଁ ଭକ୍ତମାନେ ଜାଣିନାହାନ୍ତି, ତେବେ ଭକ୍ତମାନଙ୍କର ସଦ୍ଗତି କିପରି ହୋଇପାରିବ? ଭକ୍ତମାନଙ୍କର ରକ୍ଷକ ହେଉଛନ୍ତି ଭଗବାନ। ଭକ୍ତମାନେ ଭଗବାନଙ୍କୁ ଡାକୁଛନ୍ତି ଯେ ଆମକୁ ରକ୍ଷା କର। ତେବେ ନିଶ୍ଚିତ ଭାବରେ କିଛି ନା କିଛି ଦୁଃଖ ଅଛି। ସେଥିପାଇଁ ଭକ୍ତମାନେ ଡାକୁଛନ୍ତି, ଆମକୁ ରକ୍ଷା କର। ବହୁତ ଗାୟନ କରୁଛନ୍ତି, କିନ୍ତୁ ଭଗବାନ କିଏ, କାହାଠାରୁ ରକ୍ଷା କରୁଛନ୍ତି, ଏକଥା ଟିକିଏ ହେଲେ ବି ଜାଣିନାହାନ୍ତି। ଭକ୍ତ ଅଥବା ପିଲାମାନେ ନିଜର ପିତାଙ୍କୁ ନ ଜାଣିବା କାରଣରୁ କେତେ ଦୁଃଖୀ ହୋଇଯାଇଛନ୍ତି। ବର୍ତ୍ତମାନ ଏହାର ଅର୍ଥକୁ ତୁମେମାନେ ଜାଣିଛ। ବର୍ତ୍ତମାନ ଘୋର ଅନ୍ଧକାର ଭୟାନକ ରାତ୍ରି, ଯାହାକି ଅଧାକଳ୍ପ ପର୍ଯ୍ୟନ୍ତ ରହିଥାଏ। କେହି ବି ବିଦ୍ୱାନ, ଆଚାର୍ଯ୍ୟ, ପଣ୍ଡିତ ଜାଣିନାହାନ୍ତି ଯେ ରାତ୍ରି କାହାକୁ କୁହାଯାଉଛି। ଏମିତି ତ ଜୀବଜନ୍ତୁମାନେ ମଧ୍ୟ ଜାଣିଛନ୍ତି ଯେ ରାତ୍ରି ଶୋଇବା ପାଇଁ ଏବଂ ଜାଗ୍ରତ ହେବାକୁ ଦିନ ରହିଛି। ଚଢ଼େଇମାନେ ମଧ୍ୟ ରାତ୍ରିରେ ଶୋଇଯାଇଥାନ୍ତି, ପୁଣି ସକାଳ ହେବା ମାତ୍ରେ ଉଡ଼ିବାରେ ଲାଗିଥାନ୍ତି। ତେବେ ଏହି ଦିନ ରାତି ତ ସାଧାରଣ ଅଟେ। ଏହା ବ୍ରହ୍ମାଙ୍କର ବେହଦର ରାତି ଏବଂ ବେହଦର ଦିନ ଅଟେ। ବେହଦର ଦିନ ସତ୍ୟ ତ୍ରେତା ଯୁଗ ଏବଂ ରାତ୍ରି ହେଲା ଦ୍ୱାପର କଳିଯୁଗ। ତେବେ ଅଧା ଅଧା ରହିବା ଆବଶ୍ୟକ ନା? ଦିନର ଆୟୁଷ ମଧ୍ୟ 2500 ବର୍ଷ ଅଟେ। ତେବେ ଏହି ଦିନ ରାତି ବିଷୟରେ ତ କାହାକୁ ଜଣା ନାହିଁ। ଏବେ ତୁମେମାନେ ଜାଣୁଛ ଯେ ରାତ୍ରି ଶେଷ ହେଉଛି, ଅର୍ଥାତ୍ 84 ଜନ୍ମ ପୂରା ହେଉଛି ଅଥବା ଡ୍ରାମାର ଚକ୍ର ପୂରା ହୋଇ ପୁଣି ଦିନ ଆରମ୍ଭ ହେଉଛି।
ଏହି ରାତ୍ରିକୁ ଦିନ ଏବଂ ଦିନକୁ ରାତ୍ରି କିଏ କରୁଛନ୍ତି, ଏକଥା କେହି ବି ଜାଣିନାହାନ୍ତି। ଏମାନେ ତ ଭଗବାନଙ୍କୁ ହିଁ ଜାଣିନାହାନ୍ତି, ତେବେ ଏସବୁ କଥା କିପରି ଜାଣିପାରିବେ? ମନୁଷ୍ୟମାନେ ପୂଜା କରୁଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ଏମାନେ କିଏ, କାହାର ଆମେ ପୂଜା କରୁଛୁ। ବାବା ବସି ବୁଝାଉଛନ୍ତି। ମୁଖ୍ୟ କଥା ଏବଂ ପ୍ରଥମ କଥା ହେଲା ଗୀତାକୁ ଖଣ୍ଡନ କରିଦେବା। କହୁଛନ୍ତି ନା ଶ୍ରୀମଦ୍ ଭଗବତ ଗୀତା। ଗୀତାର ପତି ହେଉଛନ୍ତି ଭଗବାନ, କୌଣସି ମନୁଷ୍ୟ ନୁହନ୍ତି। ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କରଙ୍କୁ ଦେବତା କୁହାଯାଏ ଏବଂ ସତ୍ୟଯୁଗୀ ମନୁଷ୍ୟମାନଙ୍କୁ ଦୈବୀ ଗୁଣଧାରୀ ଦେବତା କୁହାଯାଏ। ଦୈବୀ ଗୁଣଧାରୀ ଶ୍ରେଷ୍ଠାଚାରୀମାନଙ୍କୁ ଦେବତା କହିଥାନ୍ତି। ତେବେ ଭାରତର ମନୁଷ୍ୟମାନେ ଶ୍ରେଷ୍ଠାଚାରୀ ଥିଲେ, ସେହିମାନେ ହିଁ ପୁଣି ଆସୁରୀ ଗୁଣଧାରୀ ହୋଇଯାଇଛନ୍ତି। ମୁଖ୍ୟତଃ ଚାରୋଟି ଧର୍ମଶାସ୍ତ୍ର ରହିଛି, ଆଉ କୌଣସି ଧର୍ମର ଶାସ୍ତ୍ର ନାହିଁ। ଯଦିଓ ଅଛି, ତେବେ ସେମାନେ ବହୁତ ଛୋଟ ଛୋଟ ମଠ ପନ୍ଥ ସ୍ଥାପନ କରିଛନ୍ତି। ଯେପରି ସନ୍ନ୍ୟାସୀମାନଙ୍କର ଏବଂ ବୌଦ୍ଧୀମାନଙ୍କର ମଠ ରହିଛି। ବୁଦ୍ଧଦେବ ବୌଦ୍ଧ ଧର୍ମ ସ୍ଥାପନ କରିଥିଲେ। ସେମାନେ କହୁଛନ୍ତି ଅମୁକ ଧର୍ମଶାସ୍ତ୍ର ଆମର ଅଟେ, କିନ୍ତୁ ଭାରତବାସୀଙ୍କର ଗୋଟିଏ ଧର୍ମଶାସ୍ତ୍ର ରହିଛି। ସତ୍ୟଯୁଗୀ ଦେବୀ ଦେବତା ଧର୍ମର ଶାସ୍ତ୍ର ହେଲା ଗୋଟିଏ, ଯାହାକୁ ଶ୍ରୀମଦ୍ ଭାଗବତ ଗୀତା କୁହାଯାଉଛି। ଗୀତା ମାତା ଅଟେ। ଏହାର ରଚୟିତା ହେଉଛନ୍ତି ପରମପିତା ପରମାତ୍ମା। କୃଷ୍ଣଙ୍କର ଆତ୍ମା ଯେତେବେଳେ 84 ଜନ୍ମ ପୂରା କରୁଛି, ସେତେବେଳେ ପୁଣି ଗୀତାର ଭଗବାନ ଜ୍ଞାନର ସାଗର ପରମପିତା ପରମାତ୍ମାଙ୍କଠାରୁ ସହଜ ରାଜଯୋଗ ଏବଂ ଜ୍ଞାନ ଶିଖି ପୁଣି ଉଚ୍ଚ ପଦ ପାଉଛି। କିନ୍ତୁ ଏଭଳି ସର୍ବୋଚ୍ଚ ଧର୍ମଶାସ୍ତ୍ରକୁ ଖଣ୍ଡନ କରିଦେଇଛନ୍ତି, ଯେଉଁ କାରଣରୁ ହିଁ ଭାରତ କଉଡ଼ି ତୁଲ୍ୟ ହୋଇଯାଇଛି। ଏହା ମଧ୍ୟ ଡ୍ରାମାର ପ୍ରଥମ ଭୁଲ ଅଟେ, ଯାହାକି ଗୀତାକୁ ଖଣ୍ଡନ କରିଦେଇଛନ୍ତି। ବାବା ବର୍ତ୍ତମାନ ଯେଉଁ ସତ୍ୟ ଗୀତା ଶୁଣାଉଛନ୍ତି, ତାହା ହିଁ ଛପା ହେବା ଦରକାର। ସରକାର ମଧ୍ୟ ଏହି ସତ୍ୟ ଗୀତା ଛପାଇବା ଉଚିତ। ଏହା ହେଲା ଶ୍ରୀମଦ୍ ଭଗବାନ ଉବାଚ। ପିଲାମାନଙ୍କ ପ୍ରତି ବାବା ନିର୍ଦ୍ଦେଶ ଦେଉଛନ୍ତି। ଏହାକୁ ସଂକ୍ଷେପରେ ଭଲ ଭାବରେ ଲେଖିବା ଦରକାର। ତୁମେମାନେ ଜାଣିଛ ଯେ ଏହି ସତ୍ୟ ଗୀତା ଦ୍ୱାରା ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଯାଉଛି। ତେଣୁ ତୁମକୁ ବାବାଙ୍କର ହୋଇ ବାବାଙ୍କଠାରୁ ସମ୍ପତ୍ତି ନେବାକୁ ହେବ। ଏହି ସୃଷ୍ଟିର ବୀଜ ବୃକ୍ଷ ଡ୍ରାମାର ଚକ୍ରକୁ ବୁଝାଇବାକୁ ହେବ। ଗାୟନ ମଧ୍ୟ କରୁଛନ୍ତି, ସତ୍ୟ ଥିଲା, ସତ୍ୟ ଅଛି ଏବଂ ସତ୍ୟ ରହିଥିବ। ତେବେ ଏହି ସୃଷ୍ଟି ରୂପୀ କଳ୍ପବୃକ୍ଷକୁ ଜାଣିବା ମଧ୍ୟ ବହୁତ ସହଜ। ଏହାର ବୀଜ ଉପରେ ରହିଛି। ଏହା ହେଉଛି ଭିନ୍ନ ଭିନ୍ନ ଧର୍ମର ବୃକ୍ଷ, ଯେଉଁଥିରେ ସମସ୍ତ ଧର୍ମର ଶାଖା ସବୁ ରହିଛି। ବାକି ଛୋଟ ଛୋଟ ଶାଖା ପ୍ରଶାଖା ତ ବହୁତ ରହିଛି। ମଠ ପନ୍ଥ ମଧ୍ୟ ବହୁତ ଅଛି। ତେବେ ଭାରତର ଆଦି ସନାତନ ଦେବୀ ଦେବତା ଧର୍ମ କିଏ ସ୍ଥାପନ କରିଥିଲେ? ଭଗବାନ। ଏହାକୁ କୌଣସି ମନୁଷ୍ୟ ସ୍ଥାପନ କରିନଥିଲେ। ଶ୍ରୀକୃଷ୍ଣ ତ ଦୈବୀ ଗୁଣଧାରୀ ମନୁଷ୍ୟ ଥିଲେ। ସିଏ 84 ଜନ୍ମ ଶେଷ କରି ଏବେ ଅନ୍ତିମ ଜନ୍ମରେ ରହିଛନ୍ତି। ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ବୈଶ୍ୟବଂଶୀରେ ଆସି ଆସି କଳା କମ୍ ହୋଇଯାଇଛି। ସୂର୍ଯ୍ୟବଂଶୀ ରାଜଧାନୀ ଯାହାକି ସତ୍ୟଯୁଗରେ ସମ୍ପୂର୍ଣ୍ଣ ଶ୍ରେଷ୍ଠାଚାରୀ ଥିଲା, ଏବେ କଳିଯୁଗରେ ତାହା ଭ୍ରଷ୍ଟାଚାରୀ ହୋଇଯାଇଛି। ଏବେ ପୁନର୍ବାର ଶ୍ରେଷ୍ଠାଚାରୀ ହେବାକୁ ଯାଉଛି। ତୁମମାନଙ୍କର ବୁଦ୍ଧିରେ ଅଛି ଯେ ଏହି ସୃଷ୍ଟି ନାଟକରେ ସର୍ବୋଚ୍ଚ ଅଭିନୟ କାହାର ହୋଇଥିବ। ଏବେ ତୁମେମାନେ ଜାଣିଯାଇଛ। ମୁଖ୍ୟ ହେଲା ଶିବାୟ ନମଃ। ଏହି ମହିମା ହେଉଛି ପରମପିତା ପରମାତ୍ମାଙ୍କର ଏବଂ ଏହି ମହିମାର ଗାୟନ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କ ପାଇଁ କରାଯାଇପାରିବ ନାହିଁ। ପ୍ରେସିଡେଣ୍ଟଙ୍କର ଯେଉଁ ମହିମା ରହିଛି, ତାହା ପ୍ରାଇମ ମିନିଷ୍ଟର ବା ଅନ୍ୟ କାହାକୁ ଦେଇପାରିବା କି? ନା। ସମସ୍ତଙ୍କର ଅଲଗା ଅଲଗା ଉପାଧି ରହିଛି ନା। ସମସ୍ତେ ତ ଏକା ହୋଇପାରିବେ ନାହିଁ। ତୁମମାନଙ୍କୁ ଏବେ ଜ୍ଞାନ ମିଳୁଛି। ତୁମେମାନେ ଜାଣିଛ ଯେ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଏବେ ଖ୍ରୀଷ୍ଟିଆନ ଧର୍ମ ସ୍ଥାପନ କରିବା ପାଇଁ ଅଭିନୟ ମିଳିଛି। ଆତ୍ମା ତ ବିନ୍ଦୁ ଅଟେ।
ଏହି ଆତ୍ମାରେ 84 ଜନ୍ମର ଅଭିନୟ ଭରି ହୋଇ ରହିଛି। ଖ୍ରୀଷ୍ଟିଆନ ଧର୍ମର ସ୍ଥାପନା କରି ପୁଣି ପୁନର୍ଜନ୍ମ ନେଇ ପାଳନା କରି ପୁଣି ସତୋ ରଜଃ ତମରେ ଆସିବାକୁ ହେବ। ଅନ୍ତିମ ସମୟରେ ସମଗ୍ର ବୃକ୍ଷର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହେବାର ଅଛି। ପ୍ରତ୍ୟେକଙ୍କୁ କେତେ କେତେ ସମୟର ଅଭିନୟ ମିଳିଛି। ବୁଦ୍ଧଦେବଙ୍କୁ କେତେ ସମୟ ପାଳନ କରିବାକୁ ହେବ, ଏକଥା ତୁମେମାନେ ଜାଣିଛ। ଭିନ୍ନ ଭିନ୍ନ ନାମ ରୂପରେ ସମସ୍ତେ ଜନ୍ମ ନେଉଛନ୍ତି। ବର୍ତ୍ତମାନ ବାବା ତୁମର ବୁଦ୍ଧିକୁ କେତେ ବିଶାଳ କରିଦେଉଛନ୍ତି, କିନ୍ତୁ କେହି ବି ଶିବ ବାବାଙ୍କୁ ମନେ ପକାଇ ପାରୁନାହାନ୍ତି। ବେହଦର ବାବା ବେହଦ ସ୍ୱର୍ଗର ସମ୍ପତ୍ତି ଦେଉଛନ୍ତି, ଏକଥା ମଧ୍ୟ ତୁମେମାନେ ବୁଝାଇ ପାରିବ ନାହିଁ। ବାବା ଅନେକ ଥର ବୁଝାଇଛନ୍ତି ଯେ ଆତ୍ମାରେ ଅବିନାଶୀ ପାର୍ଟ ନିର୍ଦ୍ଧାରିତ ହୋଇ ରହିଛି। ତେଣୁ ଗୋଟିଏ ଶରୀର ଛାଡ଼ି ପୁଣି ଆଉ ଗୋଟିଏ ନେବାକୁ ହେବ। ଏହା ବହୁତ ଗହନ କଥା, ଯାହାକି ବୁଝିବା ଆବଶ୍ୟକ। ତେବେ ଯେଉଁମାନେ ଏହି ସ୍କୁଲରେ ପ୍ରତ୍ୟହ ପାଠ ପଢ଼ୁଥିବେ, ସେହିମାନେ ହିଁ ଏହି କଥାକୁ ବୁଝିପାରିବେ। କେହି କେହି ତ ଚାଲୁ ଚାଲୁ ଥକି ଯାଉଛନ୍ତି। ଗାୟନ ମଧ୍ୟ କରୁଛନ୍ତି, ତୁମେ ମାତା ପିତା, ଆମେ ତୁମର ବାଳକ। ବାବା କହୁଛନ୍ତି, ମୁଁ ତୁମକୁ ସ୍ୱର୍ଗର ଅସରନ୍ତି ସୁଖ ଦେବା ପାଇଁ ପୁରୁଷାର୍ଥ କରାଉଛି, ତେଣୁ ତୁମେ ଥକିଯାଅ ନାହିଁ। ଏତେ ସର୍ବୋଚ୍ଚ ପାଠପଢ଼ାକୁ ତୁମେ ଛାଡ଼ି ଦେଉଛ। କେହି କେହି ତ ପାଠପଢ଼ା ଛାଡ଼ି ପୁଣି ବିକାରୀ ହୋଇଯାଉଛନ୍ତି। ଯେସାକୁ ତେସା, ଅର୍ଥାତ୍ ଯେପରି ଥିଲେ ପୁଣି ସେହିପରି ହୋଇଯାଉଛନ୍ତି। ଯଦି ଚାଲୁ ଚାଲୁ ତଳକୁ ଖସିଯିବେ, ଅର୍ଥାତ୍ ପତିତ ହୋଇଯିବେ, ତେବେ ଆଉ କ'ଣ ହେବେ? ଯଦିଓ ସେଠାରେ ସୁଖ ଅଛି, କିନ୍ତୁ ପଦବୀରେ ତ ଫରକ ରହିଛି ନା। ଏଠାରେ ତ ସମସ୍ତେ ଦୁଃଖୀ, ସେଠାରେ ରାଜା ପ୍ରଜା ସମସ୍ତେ ସୁଖୀ ରହିବେ। ତଥାପି ଉଚ୍ଚ ପଦ ନେବା ଦରକାର ନା। ପାଠପଢ଼ା ଛାଡ଼ିଦେଲେ ମାତା ପିତା କହିବେ ଯେ ତୁମେ ଏଥିପାଇଁ ଯୋଗ୍ୟ ନୁହଁ। ଶିବ ବାବାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ନେଉ ନେଉ କେତେକ ସନ୍ତାନ ଥକି ଯାଉଛନ୍ତି। ଚାଲୁ ଚାଲୁ ମାୟା ଆକ୍ରମଣ କରିଦେଉଛି, ପୁଣି ଫେରି ଯାଉଛନ୍ତି। ତେଣୁ ଯାହା ଜମା କରିଥିଲେ ତାହା ମଧ୍ୟ ଶେଷ ହୋଇଯାଉଛି। ତେବେ ସେମାନେ ସେଠାରେ କି ପଦ ପାଇବେ? ଯଦିଓ ସେମାନେ ସ୍ୱର୍ଗକୁ ଯିବେ, କିନ୍ତୁ ବିଲକୁଲ ସାଧାରଣ ପ୍ରଜା ହେବେ। ବାବା କହୁଛନ୍ତି, ଯଦି ମୋର ହୋଇ ପୁଣି ଥକି ଯାଇ ବସିଗଲ ଅଥବା ବିଶ୍ୱାସଘାତକତା କଲ, ତେବେ ଯାଇ ପ୍ରଜାରେ ଚଣ୍ଡାଳ ହେବ। ସେଠାରେ ମଧ୍ୟ ସମସ୍ତଙ୍କର ଆବଶ୍ୟକତା ରହିଛି ନା। ସ୍ୱର୍ଗର ମାଲିକ ହେଉ ହେଉ ଯଦି ପାଠପଢ଼ାକୁ ଛାଡ଼ି ଦେଉଛ, ତେବେ ତୁମଠାରୁ ମହାମୂର୍ଖ ଦୁନିଆରେ ଆଉ କେହି ବି ନଥିବେ। ଲେଖୁଛନ୍ତି ମଧ୍ୟ, ତୁମେ ମାତା ପିତା, ଆମେ ତୁମର ସନ୍ତାନ। ତୁମ କୃପାରୁ ଆମକୁ ସ୍ୱର୍ଗର ଅସରନ୍ତି ସୁଖ ମିଳୁଛି, ତେଣୁ ଆମ ଉପରେ କୃପା କର। ବାବା କହୁଛନ୍ତି, ଏଥିରେ କୃପାର ତ କୌଣସି କଥା ହିଁ ନାହିଁ। ମୁଁ ଶିକ୍ଷକ, ତୁମମାନଙ୍କୁ ପାଠ ପଢ଼ାଉଛି। ତୁମେମାନେ ପୁରୁଷାର୍ଥ କର, ତେବେ ଭଲ ନମ୍ବର ରଖି ପାସ୍ କରିବ। ବାକି ମୁଁ କ'ଣ ବସି ସମସ୍ତଙ୍କୁ ଆଶୀର୍ବାଦ କରିବି? ତୁମେ ଯୋଗଯୁକ୍ତ ହୋଇ ରହିଲେ ତୁମକୁ ଶକ୍ତି ମିଳିବ। ସମସ୍ତେ କ'ଣ ସିଂହାସନ ଉପରେ ବସିବେ କି? ଜଣେ କ'ଣ ଅନ୍ୟ ଜଣଙ୍କର ମୁଣ୍ଡ ଉପରେ ବସିବେ? ତେବେ ମୁଖ୍ୟ କଥା ହେଲା ଚାରୋଟି ଧର୍ମ ଏବଂ ଚାରୋଟି ଧର୍ମଶାସ୍ତ୍ର ରହିଛି। ସେଥିରୁ ମୁଖ୍ୟ ହେଲା ଗୀତା, ବାକି ସବୁ ତାର ସନ୍ତାନ। ସମ୍ପତ୍ତି ତ ମାତା ପିତାଙ୍କ ଠାରୁ ହିଁ ମିଳିଥାଏ। ଏବେ ବାବା ସମ୍ମୁଖରେ ବସି ବୁଝାଉଛନ୍ତି, କେବଳ ଗୀତା ପଢ଼ିବା ଦ୍ୱାରା କ'ଣ ତୁମେ ରାଜାମାନଙ୍କର ରାଜା ହୋଇଯିବ? ବାବା ତ ଗୀତା ପଢ଼ିଛନ୍ତି, କିନ୍ତୁ ଗୀତା ପଢ଼ିଲେ କିଛି ହେବ ନାହିଁ। ଏସବୁ ହେଲା ଭକ୍ତି ମାର୍ଗର ଶାସ୍ତ୍ର। ତୁମକୁ ପୁରୁଷାର୍ଥ କରି 16 କଳା ସମ୍ପୂର୍ଣ୍ଣ ହେବାକୁ ପଡ଼ିବ। ଏବେ ତ ତୁମ ପାଖରେ କୌଣସି ପ୍ରକାରର କଳା ବା ଗୁଣ ନାହିଁ। ଗାୟନ ମଧ୍ୟ କରୁଛନ୍ତି, ମୁଁ ନିର୍ଗୁଣ, ମୋ ପାଖରେ କୌଣସି ଗୁଣ ନାହିଁ। ନିଜ ଉପରେ ନିଜେ ହିଁ ଦୟା କରୁଛନ୍ତି। କହୁଛନ୍ତି, ଆମକୁ ପୁଣି 16 କଳା ସମ୍ପୂର୍ଣ୍ଣ କରାଅ। ଯେପରି ଆମେ ଥିଲୁ, ଆମକୁ ସେହିପରି କରାଅ।
ଏବେ ତୁମେମାନେ ଜାଣିଛ ଯେ ବାବା ସମ୍ମୁଖକୁ ଆସି ବୁଝାଉଛନ୍ତି, ଗୋଟିଏ ନିର୍ଗୁଣ ସଂସ୍ଥା ମଧ୍ୟ ଅଛି। କିନ୍ତୁ ସେମାନେ ନିର୍ଗୁଣ ନିରାକାରର ଅର୍ଥକୁ ମଧ୍ୟ ଜାଣିନାହାନ୍ତି। ଶିବଙ୍କର ତ ଆକାର ଅଛି, ଯାହାଙ୍କର ନାମ ମଧ୍ୟ ଅଛି। ତେବେ ତାହା ନିଶ୍ଚିତ କୌଣସି ବସ୍ତୁ ଅଟେ ନା। ଆତ୍ମା ଏତେ ସୂକ୍ଷ୍ମ ହେଲେ ମଧ୍ୟ ତାର ନାମ ଅଛି। ବ୍ରହ୍ମ ମହତତ୍ତ୍ୱ, ଯେଉଁଠାରେ ଆତ୍ମାମାନେ ନିବାସ କରୁଛନ୍ତି, ତାହା ମଧ୍ୟ ଏକ ନାମ ଅଟେ ନା। ନାମ ନଥିବ, ରୂପ ନଥିବ, ଏମିତି ତ କୌଣସି ଜିନିଷ ନଥାଏ। ଭଗବାନଙ୍କୁ କହୁଛନ୍ତି ଯେ ସିଏ ନାମ ରୂପରୁ ନିଆରା, ପୁଣି ତାଙ୍କୁ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ଏହା କେତେ ବଡ଼ ଭୁଲ। ମନୁଷ୍ୟମାନେ ଯେତେବେଳେ ଏହି କଥାକୁ ବୁଝିବେ, ତେବେ ଯାଇ ତ ନିଶ୍ଚୟ ହେବ ନା। ବାବା, ଆମେ ଆପଣଙ୍କୁ ଜାଣିଛୁ, କଳ୍ପ କଳ୍ପ ଆପଣଙ୍କଠାରୁ ରାଜ୍ୟ ଭାଗ୍ୟ ନେଇ ଆସିଛୁ। ଏହିପରି ନିଶ୍ଚୟ ହେବ, ତେବେ ଯାଇ ପଢ଼ିପାରିବ। ଏଠାରୁ ବାହାରକୁ ଗଲେ ପୁଣି ସବୁକିଛି ଭୁଲି ଯାଉଛନ୍ତି। ସେଥିପାଇଁ ପ୍ରଥମେ ପ୍ରଥମେ ତ ଲେଖାଇ ନେବା ଉଚିତ ଯେ ବାସ୍ତବରେ ଶିବ ବାବା ରାଜଯୋଗ ଶିଖାଇବା ପାଇଁ ଆସିଛନ୍ତି। ଲେଖିକରି ମଧ୍ୟ ଦେଉଛନ୍ତି, କିନ୍ତୁ ପଢ଼ୁନାହାନ୍ତି। ରକ୍ତରେ ମଧ୍ୟ ଲେଖିକରି ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ସେମାନେ ନାହାନ୍ତି। ମାୟା କେତେ ଶକ୍ତିଶାଳୀ। ବାବା କେତେ ବୁଝାଉଛନ୍ତି, ତୁମର ତୀବ୍ର ଗତିର ସେବା ସେତେବେଳେ ହେବ ଯେତେବେଳେ ତୁମେମାନେ ଏହିଭଳି ପତ୍ର ଲେଖିବ। ତୁମର ଶକ୍ତି ସେନା ମଧ୍ୟ କ୍ରମାନୁସାରେ ରହିଛନ୍ତି। କେହି ଚିଫ୍ କମାଣ୍ଡର, କେହି କ୍ୟାପ୍ଟେନ୍, କେହି ପୁଣି ମେଜର ଥାଆନ୍ତି। କେହି ପୁଣି ସିପାହୀମାନଙ୍କ ସହିତ ବୋଝ ଉଠାଇଲା ବାଲା ମଧ୍ୟ ଅଛନ୍ତି। ସବୁ ପ୍ରକାରର ସେନା ରହିଛନ୍ତି। ବାବା ତ ପୁରୁଷାର୍ଥ କରାଇବେ ନା। ପ୍ରତ୍ୟେକଙ୍କର ପୁରୁଷାର୍ଥରୁ ଜଣାପଡ଼ିଯାଏ ଯେ ଇଏ ରାଜା ରାଣୀ ହେବେ ନା ସାହୁକାର ପ୍ରଜା, ସାଧାରଣ ପ୍ରଜା ନା ଦାସଦାସୀ ହେବେ। ଏହା ତ ବିଲକୁଲ ସହଜ ଏବଂ ବୁଝିବାର କଥା। ତେଣୁ ପ୍ରଥମେ ମୁଖ୍ୟ କଥାକୁ ଧାରଣ କରିବାକୁ ହେବ। ବାବା କେତେ ମହାରଥୀମାନଙ୍କର ଆହ୍ୱାନ କରୁଛନ୍ତି। ତେଣୁ ତୀବ୍ର ବେଗରେ ସେବା କରିବା ପାଇଁ ବିଚାର ସାଗର ମନ୍ଥନ କରିବା ଉଚିତ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ପାଠ ପଢ଼ାରେ କେବେ ହେଲେ ଥକିଯିବା ଉଚିତ ନୁହେଁ। ଏହି ସର୍ବୋଚ୍ଚ ପାଠପଢ଼ାକୁ ପ୍ରତିଦିନ ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼ାଇବାକୁ ହେବ। ପାଠପଢ଼ାରେ କେବେ ହେଲେ ଥକିଯିବା ଉଚିତ ନୁହେଁ। ଏହି ସର୍ବୋଚ୍ଚ ପାଠପଢ଼ାକୁ ପ୍ରତିଦିନ ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼ାଇବାକୁ ହେବ। 2 ନମ୍ବର ପଏଣ୍ଟ, ତୀବ୍ର ବେଗରେ ସେବା କରିବା ପାଇଁ ଉପାୟ ବାହାର କରିବାକୁ ହେବ। ଯୋଗଯୁକ୍ତ ହୋଇ ବାବାଙ୍କଠାରୁ ଶକ୍ତି ନେବାକୁ ହେବ। କୃପା ବା ଆଶୀର୍ବାଦ ମାଗିବା ଉଚିତ ନୁହେଁ। ତୀବ୍ର ବେଗରେ ସେବା କରିବା ପାଇଁ ଉପାୟ ବାହାର କରିବାକୁ ହେବ। ଯୋଗଯୁକ୍ତ ହୋଇ ବାବାଙ୍କଠାରୁ ଶକ୍ତି ନେବାକୁ ହେବ। କୃପା ବା ଆଶୀର୍ବାଦ ମାଗିବା ଉଚିତ ନୁହେଁ। ବରଦାନ। ବରଦାନର ଦିବ୍ୟ ପାଳନା ଦ୍ୱାରା ସହଜ ଏବଂ ଶ୍ରେଷ୍ଠ ଜୀବନର ଅନୁଭବ କରୁଥିବା ସୌଭାଗ୍ୟଶାଳୀ ହୁଅ। ବରଦାନର ଦିବ୍ୟ ପାଳନା ଦ୍ୱାରା ସହଜ ଏବଂ ଶ୍ରେଷ୍ଠ ଜୀବନର ଅନୁଭବ କରୁଥିବା ସୌଭାଗ୍ୟଶାଳୀ ହୁଅ। ସଙ୍ଗମ ଯୁଗରେ ବାପଦାଦା ସବୁ ପିଲାମାନଙ୍କର ପାଳନା ତିନୋଟି ସମ୍ବନ୍ଧ ଆଧାରରେ କରୁଛନ୍ତି। ପିତା ସମ୍ବନ୍ଧରେ ସମ୍ପତ୍ତିର ସ୍ମୃତି ଦ୍ୱାରା ପାଳନା, ଶିକ୍ଷକ ସମ୍ବନ୍ଧରେ ପାଠପଢ଼ାର ପାଳନା ଏବଂ ସଦ୍ଗୁରୁ ସମ୍ବନ୍ଧରେ ବରଦାନର ଅନୁଭୂତିର ପାଳନା ଏକା ସମୟରେ ସମସ୍ତଙ୍କୁ ପ୍ରାପ୍ତ ହେଉଛି। ତେଣୁ ଏହି ଦିବ୍ୟ ପାଳନା ଦ୍ୱାରା ସହଜ ଏବଂ ଶ୍ରେଷ୍ଠ ଜୀବନର ଅନୁଭବ କରିଚାଲ।
ମେହନତ ଏବଂ ମୁସ୍କିଲ ଶବ୍ଦ ମଧ୍ୟ ସମାପ୍ତ ହୋଇଯାଉ। ତେବେ କୁହାଯିବ ସୌଭାଗ୍ୟଶାଳୀ ଆତ୍ମା। ସ୍ଲୋଗାନ: ବାବାଙ୍କ ସହିତ ସର୍ବ ଆତ୍ମାଙ୍କର ସ୍ନେହୀ ହେବା ହିଁ ପ୍ରକୃତ ସଦ୍ଭାବନା। ବାବାଙ୍କ ସହିତ ସର୍ବ ଆତ୍ମାଙ୍କର ସ୍ନେହୀ ହେବା ହିଁ ପ୍ରକୃତ ସଦ୍ଭାବନା। ଓମ୍ ଶାନ୍ତି।
ମନରେ ବାବା ଭଜନ କାହିଁ ଭୁଲୁ, ବାବା ଭଜନ କାହିଁ ଭୁଲୁ। ମନରେ ବାବା ଭଜନ କାହିଁ ଭୁଲୁ, ବାବା ଭଜନ ଭୁଲିଗଲୁ। ଅମୃତ ବେଳା ଛାଡ଼ିଦେଲୁ, ଅମୃତ ବେଳା ଛାଡ଼ିଦେଲୁ। ମନରେ ବାବା ଭଜନ କାହିଁ ଭୁଲୁ। ରାଗ ନ ଛାଡ଼ିଲୁ, ମିଛ ନ ଛାଡ଼ିଲୁ, ରାଗ ନ ଛାଡ଼ିଲୁ, ମିଛ ନ ଛାଡ଼ିଲୁ, ସତ୍ୟ ବଚନ ଛାଡ଼ିଦେଲୁ, ସତ୍ୟ ବଚନ ଛାଡ଼ିଦେଲୁ। ମନରେ ବାବା ଭଜନ କାହିଁ ଭୁଲୁ, ବାବା ଭଜନ ଭୁଲିଗଲୁ। କୁସଙ୍ଗର ପଟୁଆର ଦିନେ ନ ଛାଡ଼ିଲୁ, ମନରୁ ହିଂସା କପଟ ଟିକେ ନ କାଢ଼ିଲୁ। କୁସଙ୍ଗର ପଟୁଆର ଦିନେ ନ ଛାଡ଼ିଲୁ, ମନରୁ ହିଂସା କପଟ ଟିକେ ନ କାଢ଼ିଲୁ। ସତସଙ୍ଗ କାହିଁ ଛାଡ଼ିଦେଲୁ, ସତସଙ୍ଗ କାହିଁ ଛାଡ଼ିଦେଲୁ। ମନରେ ବାବା ଭଜନ ଭୁଲିଗଲୁ, ବାବା ଭଜନ ଭୁଲିଗଲୁ। ଭୋଜନ ନ ଛାଡ଼ିଲୁ, ଶୟନ ନ ତେଜିଲୁ, ଭୋଜନ ନ ଛାଡ଼ିଲୁ, ଶୟନ ନ ତେଜିଲୁ, ପ୍ରଭୁ ପୀରତି ଛାଡ଼ିଦେଲୁ, ପ୍ରଭୁ ପୀରତି ଛାଡ଼ିଦେଲୁ। ମନରେ ବାବା ଭଜନ କାହିଁ ଭୁଲୁ, ବାବା ଭଜନ ଭୁଲିଗଲୁ। କାଞ୍ଚନ କାମିନୀ ମାୟା ଦିନେ ନ ଛାଡ଼ିଲୁ, କାମ କ୍ରୋଧ ବିକାରରେ ବୁଡ଼ିଣ ରହିଲୁ। କାମିନୀ କାଞ୍ଚନ ମାୟା ଦିନେ ନ ଛାଡ଼ିଲୁ, କାମ କ୍ରୋଧ ବିକାରରେ ବୁଡ଼ିଣ ରହିଲୁ। ପ୍ରଭୁ ପୀରତି ଛାଡ଼ିଦେଲୁ, ଅମୃତ ବେଳା ଛାଡ଼ିଦେଲୁ, ଅମୃତ ବେଳା ଛାଡ଼ିଦେଲୁ। ମନରେ ବାବା ଭଜନ କାହିଁ ଭୁଲୁ, ବାବା ଭଜନ କାହିଁ ଭୁଲୁ, ବାବା ଭଜନ ଭୁଲିଗଲୁ।